କାର ପିକଅପ୍ ଧକ୍କାରେ ତିନି ଜଣ ଗୁରୁତର ଏବଂ ଦୁଇ ଜଣ ଆହତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ କରଡାବାଡ଼ି ଗାଁ ନିକଟରେ କାର ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ତିନି ଗୁରୁତର ହୋଇ ଦୁଇ ଆହତ ହୋଇଛନ୍ତି। ସୂଚନା ମୁତାବକ, ପିକଅପ୍ ଭ୍ୟାନ୍ଟି ବାଲିଗୁଡ଼ାରୁ ହିଞ୍ଜିଳିକାଟୁ ଫେରୁଥିବା ବେଳେ କାରଟି ବିଦ୍ୟୁତ୍ ସାମଗ୍ରୀ ଧରି ବ୍ରହ୍ମପୁରରୁ ସୋରଡ଼ା ଅଭିମୁଖେ ଆସୁଥିବା ବେଳେ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଏହି ଦୁର୍ଘଟଣାରେ ତିନି ଜଣ ଗୁରୁତର, ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ କେଶବ ଚନ୍ଦ୍ର ସାବତ, ସତ୍ୟଜିତ ସାବତ, ଶ୍ରୀଧର ମହାରଣାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ହୋଇଥିବା ବେଳେ ଶ୍ରୀକାନ୍ତ ଚୌଧୁରୀ, ଦାମୋଦର ପାଣିଗ୍ରାହୀଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ଗାଡ଼ିକୁ ଜବତ କରାଯିବା ସହ ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.